ଉତ୍ତରପ୍ରଦେଶ ସୁରଜପୁରରେ ଅନୁଷ୍ଠିତ ହୋଇଯାଇଛି ନ୍ୟାସନାଲ ମାର୍ଶାଲ ଆର୍ଟସ 2021। ଏଥିରେ ଓଡ଼ିଶାରୁ ଛଅ ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରୁ ଭାଗ ନେଇଥିବା ଛଅ ଜଣରୁ ଛଅ ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଛଅ ଜଣଙ୍କ ମଧ୍ୟରୁ ଚାରି ଜଣ ମହିଳା, ଦୁଇ ଜଣ ପୁରୁଷ ଅଛନ୍ତି। ଆଗାମୀ ଦିନରେ ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ ବୋଲି କୋଚ୍ ଏହସାସ ହୋତା କହିଛନ୍ତି।
ପିଲାମାନେ ଭଲ ପ୍ରଦର୍ଶନ କରିବେ ଆଉ ଯେଉଁ ପିଲାମାନେ ମୋ ସାଙ୍ଗରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ସେ ସମସ୍ତେ ହେଲେ କୃତି ଛାତ୍ରଛାତ୍ରୀ। ମୁଁ ଗୋଟେ କୋଚ୍ ହିସାବରେ ବହୁତ ଗର୍ବିତ, ସେତିକି କହିବାକୁ ଚାହିଁବି। ମୋ ନାଁ ହେଲା ଏହସାସ।
ଉତ୍ତରପ୍ରଦେଶ ସୁରଜପୁରରେ ଅନୁଷ୍ଠିତ ହୋଇଯାଇଛି ନ୍ୟାସନାଲ ମାର୍ଶାଲ ଆର୍ଟସ 2021। ଏଥିରେ ଓଡ଼ିଶାରୁ ଛଅ ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରୁ ଭାଗ ନେଇଥିବା ଛଅ ଜଣରୁ ଛଅ ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଛଅ ଜଣଙ୍କ ମଧ୍ୟରୁ ଚାରି ଜଣ ମହିଳା, ଦୁଇ ଜଣ ପୁରୁଷ ଅଛନ୍ତି। ଆଗାମୀ ଦିନରେ ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ ବୋଲି କୋଚ୍ ଏହସାସ ହୋତା କହିଛନ୍ତି।
ପିଲାମାନେ ଭଲ ପ୍ରଦର୍ଶନ କରିବେ ଆଉ ଯେଉଁ ପିଲାମାନେ ମୋ ସାଙ୍ଗରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ସେ ସମସ୍ତେ ହେଲେ କୃତି ଛାତ୍ରଛାତ୍ରୀ। ମୁଁ ଗୋଟେ କୋଚ୍ ହିସାବରେ ବହୁତ ଗର୍ବିତ, ସେତିକି କହିବାକୁ ଚାହିଁବି। ମୋ ନାଁ ହେଲା ଏହସାସ।